ଆପଣମାନେ ଘରେ କେମିତି ରାମନବମୀ ପାଳନ କରିବେ ସରଳ ବିଧି ସହିତ, ତା ସହିତ କେବେ କରିବେ, ତାରିଖ, ଶୁଭ ମୁହୂର୍ତ୍ତ ଏବଂ ପୂଜା ପ୍ରଣାଳୀ କ'ଣ ରହିଛି, କେଉଁ ନୀତି ନିୟମ ଅନୁଯାୟୀ ଆପଣମାନେ ପୂଜା ଆରମ୍ଭ କରିପାରିବେ, ଆସନ୍ତୁ ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବଟି କରିଦେବେ। ତେବେ ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ହିନ୍ଦୁ ଧର୍ମରେ ରାମନବମୀର ବିଶେଷ ଗୁରୁତ୍ୱ ଅଛି। ଏହି ପର୍ବ ପ୍ରତିବର୍ଷ ଚୈତ୍ର ମାସର ଶୁକ୍ଳପକ୍ଷର ନବମୀ ତିଥିରେ ପାଳିତ ହୁଏ। ଏହି ଦିନ ଭଗବାନ ଶ୍ରୀରାମଙ୍କୁ ବିଧିବଦ୍ଧ ପୂଜା କରାଯାଏ। ଏହି ଦିନ ଭଗବାନ ଶ୍ରୀରାମଙ୍କ ପୂଜା କରିବା ଫଳରେ ସାଧକଙ୍କ ଜୀବନରେ ସୁଖ ଓ ଶାନ୍ତି ଆସିଥାଏ। ତା ସହିତ ଜୀବନରେ ଆସୁଥିବା ସମସ୍ତ ଯେଉଁ ଦୁଃଖ କଷ୍ଟ ରହିଛି, ସେଥିରୁ ସେମାନଙ୍କୁ ମୁକ୍ତି ମିଳିଥାଏ। ଏହି ଦିନ ମା ଦୁର୍ଗାଙ୍କ 9ଟି ରୂପ ମଧ୍ୟରୁ ନବମ ରୂପ ସିଦ୍ଧିଦାତ୍ରୀଙ୍କୁ ମଧ୍ୟ ପୂଜା କରାଯାଏ। ଏହି ପରିସ୍ଥିତିରେ ଚାଲନ୍ତୁ ଜାଣିବା ରାମନବମୀ 2025ର ତାରିଖ, ଶୁଭ ମୁହୂର୍ତ୍ତ ଓ ପୂଜା ପ୍ରଣାଳୀ। ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥି 5 ତାରିଖ ଅର୍ଥାତ୍ 5 ଏପ୍ରିଲରେ ଦିନ ସନ୍ଧ୍ୟା 7ଟା 26 ମିନିଟରେ ଆରମ୍ଭ ହେବା ସହିତ ଏହି ତିଥି ପରବର୍ତ୍ତୀ ଦିନ ଅର୍ଥାତ୍ 6 ଏପ୍ରିଲ 6 ତାରିଖ ଦିନ ସନ୍ଧ୍ୟା 7ଟା 22 ମିନିଟରେ ସମାପ୍ତ ହେବ। ହିନ୍ଦୁ ଧର୍ମରେ ଉଦୟ ତିଥିକୁ ବିଶେଷ ଗୁରୁତ୍ୱ ଦିଆଯାଏ। ତେଣୁ ରାମନବମୀ 6 ତାରିଖ ଅର୍ଥାତ୍ ଏପ୍ରିଲ 6 ତାରିଖ ଦିନ ପାଳିତ ହେବ। ତେବେ ଏହାର ଶୁଭ ମୁହୂର୍ତ୍ତ କ'ଣ ରହିଛି, ଆସନ୍ତୁ ଜାଣିବା। ପୂଜାର ଶୁଭ ସମୟ ହେଉଛି 6 ତାରିଖ ଦିନ ଅର୍ଥାତ୍ 6 ଏପ୍ରିଲ ଦିନ ସକାଳ 11ଟା 8 ମିନିଟରୁ 12 ଦୁପହର ଯେଉଁଟା ସେଟା 1ଟା 49 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହା ସହିତ ଦୁପହର 12ଟା 24 ମିନିଟ୍ ବେଳେ ମଧ୍ୟ ଶୁଭ ମୁହୂର୍ତ୍ତ ଅଛି। ଏଇ ଦୁଇ ମୁହୂର୍ତ୍ତରେ ଭକ୍ତମାନେ ଭଗବାନ ଶ୍ରୀରାମଙ୍କୁ ପୂଜା କରିପାରିବେ। ରାମନବମୀ ପୂଜା ପ୍ରଣାଳୀ କ'ଣ ରହିଛି, ଆସନ୍ତୁ ଏବେ ଜାଣିବା କେମିତି କରିବେ। ପ୍ରତିଦିନ ଭଳି ଆପଣମାନେ ବ୍ରହ୍ମ ମୁହୂର୍ତ୍ତରେ ଉଠି ନିଜର ନିତ୍ୟକର୍ମ ସାରିବେ, ଗାଧୋଇ ପଡ଼ିବେ, ତା ସହିତ ଶୁଦ୍ଧ ବସ୍ତ୍ର ପିନ୍ଧି ପକାଇବେ। ସଫାସୁତୁରା ବସ୍ତ୍ର ଯେଉଁଟାକି ଧୋଇକି ରଖିଥିବେ ପୂର୍ବଦିନ ରାତିରେ ହେଉ ସକାଳ ହେଉ, ଯେଉଁଟା ଧୋଇକି ରଖିଥିବେ ସେ କପଡ଼ାକୁ ପିନ୍ଧି ପକାଇବେ। ଭଗବାନ ଶ୍ରୀରାମଙ୍କୁ ସ୍ମରଣ କରି ଉପବାସର ସଂକଳ୍ପ ନେଇନେବେ। ତାପରେ ଆପଣମାନେ ପୂଜା ଘରକୁ ଭଲ ଭାବରେ ଗଙ୍ଗା ଜଳ ଛିଟି ଶୁଦ୍ଧ କରିନେବେ, ଧୋଇଦେବେ ଭଲ ଭାବରେ। ପୂଜା ଘରେ ଯାହା କେଉଁଠି ଯଦି ମାକଡ଼ିସା ଫାନ୍ଦ ହେଇଥିବ କିମ୍ବା ଯେକୌଣସି ଧୂଳି ଜମା ହେଇକି ରହିଥିବ, ସେସବୁ ପରିଷ୍କାର ପରିଚ୍ଛନ୍ନ କରିଦେବେ। ଯଦି ଫଟୋ ଉପରେ ଯଦି ଆପଣଙ୍କ ଯଦି ଠାକୁର ଘରେ ପୂଜା କରୁଛନ୍ତି, ତେବେ ଠାକୁର ଘରେ ଯେଉଁ ଫଟୋ ରହିଛି ସେଗୁଡ଼ିକ କଳା ପଡ଼ିଯାଇଥାଏ। ଦେଖିଥିବେ ଆପଣମାନେ ଲକ୍ଷ୍ୟ କରିବେ, ଯେତେବେଳେ ଘିଅ ଦୀପ ଜାଳୁଥିବେ ସେ ଧୂଆଁ ସବୁ ବୁଲି ଯାଇଥାଏ ତା ଉପରେ। ତ ଆପଣମାନେ ସେ ସବୁକୁ ଭଲ ଭାବରେ ସଫା କରିଦେବେ, ଯେମିତି କଳା ଜିନିଷ ଯେମିତି ରହିବ ନାହିଁ ଫଟୋ ଉପରେ, କିମ୍ବା ଠାକୁର ଘରେ କୌଣସି ଜିନିଷରେ ଯେମିତି କଳା ଅଂଶ, ତେଲ ଅଂଶ ରହିବ ନାହିଁ, ସବୁ ଧୋଇ ସଫା କରିଦେବେ। ଏସବୁ କରିସାରିଲା ପରେ ଆପଣମାନେ କ'ଣ କରିବେ, ଯେଉଁଠି ପୂଜା କରିବେ ଗୋଟେ ପିଢ଼ା ନେବେ, ପିଢ଼ା ରଖିବେ, ତା ଉପରେ ହଳଦିଆ ବସ୍ତ୍ର ବିଛାଇ ଦେବେ। ତାପରେ ଭଗବାନ ଶ୍ରୀରାମଙ୍କ ସହ ପରିବାରର ମୂର୍ତ୍ତି ସ୍ଥାପନ କରିବେ। ଅର୍ଥାତ୍ ପରିବାର ବର୍ଗ ସହିତ ଯେଉଁ ଆପଣମାନେ ଫ୍ୟାମିଲିରେ ସମସ୍ତେ ଅଛନ୍ତି ନା, ଯେମିତି ଶାଶୁ ଥିବେ କିମ୍ବା ଯା ଥିବେ କିମ୍ବା ତୁମ ମା ଥିବେ, ତ ଯେଉଁମାନେ ପୂଜା କରିବେ ସବୁ ପରିବାର ସହିତ ମିଶି ଆପଣମାନେ ମୂର୍ତ୍ତି ସ୍ଥାପନ କରିବେ। ଭଗବାନ ଶ୍ରୀରାମଙ୍କୁ ଧ୍ୟାନ କରି ତାଙ୍କର ଆହ୍ୱାନ କରିବେ, ସର୍ବପ୍ରଥମେ ଆହ୍ୱାନ କରିବେ। ତାପରେ କ'ଣ କରିବେ ନା, ପଞ୍ଚ ପଚାର ପୂଜା ପଦ୍ଧତି ଅନୁସାରେ ରାମ ପରିବାର ଓ ଭକ୍ତ ହନୁମାନଙ୍କୁ ପୂଜା କରିବେ। ତା ସହିତ ରାମ ସୂତ୍ର ଓ ରାମ ଚାଳିଶା ପାଠ କରିବେ। ଶେଷରେ ଆରତି କରି ପୂଜା ସମ୍ପନ୍ନ ନିହାତି କରିବେ। ଏହି ପ୍ରକାରରେ ଭଗବାନ ଶ୍ରୀରାମଙ୍କୁ ପୂଜିଲେ ବା ପୂଜା କଲେ ଜୀବନରେ ଶାନ୍ତି ମଙ୍ଗଳ ଆସିବ। ଆପଣମାନଙ୍କର ଜୀବନରେ ଯେତେ ସଙ୍କଟ ଅଛି ସେସବୁ ଦୂରେଇ ଯିବ। ଆପଣମାନେ ଯେତେବେଳେ ରାମଙ୍କର ପ୍ରତିଷ୍ଠା କରି ପୂଜା କରୁଥିବେ, ସେ ସମୟରେ ଆପଣମାନେ ନିହାତି ଭାବରେ ଧ୍ୟାନ ରଖିବେ, ହଳଦିଆ ଫଳ ଯଦି ଆପଣମାନେ ପାଉଥିବେ ହଳଦିଆ ଫଳ ଆଣିବେ। ତା ସହିତ ଗହମ ଅଟା ଦ୍ୱାରା ପ୍ରସ୍ତୁତ ଯେକୌଣସି ଭୋଗ ହେଉ, କିଛି ଲଡ଼ୁ ଯଦି ବନୁଥିବେ, କିଛି ଯଦି ଭୋଗ ଆକାରରେ ଆପଣମାନେ ଦେବା ପାଇଁ ଚାହୁଁଛନ୍ତି, ତେବେ ପଞ୍ଜିରି ଭୋଗ ଆପଣ ଲଗେଇ ରାମଙ୍କ ନିକଟରେ ଅର୍ପଣ କରିବେ। ଆଉ ସେଦିନ ଆପଣମାନେ ରାମଚରିତ ମାନସ ପାଠ କରିବା ପାଇଁ ଆଦୌ ଭୁଲିବେନି। ସେଦିନ ଏ ପାଠ ନିହାତି କରିବେ। ଏସବୁ ପାଠ କରିବା ଫଳରେ ଆପଣମାନଙ୍କର ମନ ଶାନ୍ତ ରହିବ, ଭଗବାନ ରାମଙ୍କ ପ୍ରତି ଆପଣମାନଙ୍କର ସ୍ନେହ ବଢ଼ିବ। ତାଙ୍କ ପାଠ ଚାଳିଶା ପାଠ କଲେ ନା ମନରେ ଯେତେ ନେଗେଟିଭ୍ ଚିନ୍ତାଧାରା ସେସବୁ ଦୂରେଇ ଯିବ। ପୂଜା ସମ୍ପନ୍ନ ସରିଲା ପରେ ଗରିବ ଲୋକମାନଙ୍କୁ ଆବଶ୍ୟକତା ମୁତାବକ ଆପଣମାନେ ଯାହା ବି ଅର୍ପଣ କରିବା ପାଇଁ ଚାହିଁବେ, ସେସବୁ ଆପଣମାନେ ନିହାତି ଅର୍ପଣ କରିବେ। କିଛି ଦାନ ଆକାର ପଇସା ହଉ, ଖାଦ୍ୟ ହଉ, କିଛି ବସ୍ତ୍ର ହେଉ।
ଆପଣମାନେ ନିଶ୍ଚୟ ସ୍ୱଚ୍ଛ ମନରେ ସ୍ନେହ ଶ୍ରଦ୍ଧାର ସହିତ ତାଙ୍କୁ ଅର୍ପଣ କରିବେ, ଦାନ କରିବେ। ଆପଣଙ୍କୁ ପୁଣ୍ୟ ମିଳିବ, ମହାପୁଣ୍ୟ ମିଳିବ ଆପଣଙ୍କୁ। ଶ୍ରୀରାମଙ୍କର ଆଶୀର୍ବାଦ ନିହାତି ଭାବରେ ଆପଣମାନେ ପ୍ରାପ୍ତି କରିବେ। ହିନ୍ଦୁ ଧର୍ମରେ ରାମନବମୀର ବହୁତ ବଡ଼ ମହତ୍ଵ ଅଛି। ଏହି ଦିନ ପୂଜା କରିବା ଫଳରେ ଘରରେ ଶାନ୍ତି, ସୁଖ, ସମୃଦ୍ଧି ବଢେ। ଘର ମଧ୍ୟରେ ସକାରାତ୍ମକ ଶକ୍ତିର ଅବିରତ ପ୍ରବାହ ଘଟେ। ଏହି ଦିନ ପୂଜା କଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଯାହା ଫଳରେ ଘରରେ ଧନ ଧାନ୍ୟର ଅଭିବୃଦ୍ଧି ହୁଏ, ଅର୍ଥାତ୍ ଧନ ଧାନ୍ୟ ବଢି ଚାଲେ, ଯାହାଫଳରେ ଆପଣମାନଙ୍କର ଗରିବ ଦାରିଦ୍ରତା ଏସବୁ ହଟେ। ମା ସୀତା ହେଉଛନ୍ତି ମା ଲକ୍ଷ୍ମୀଙ୍କ ରୂପ। ଏପରି ପରିସ୍ଥିତିରେ ଯଦି ରାମନବମୀ ଦିନ ଭଗବାନ ରାମଙ୍କ ସହିତ ମା ସୀତାଙ୍କର ପୂଜା କରାଯାଇଥାଏ, ତେବେ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମିଳିଥାଏ। ଯଦି ଲକ୍ଷ୍ମୀଙ୍କ ପୂଜା ବି ସେଦିନ ଆପଣମାନେ କରୁଛନ୍ତି, ତେବେ ଦୁଇ ଜଣଙ୍କର ଆଶୀର୍ବାଦ ପ୍ରାପ୍ତି ଆପଣମାନେ ପାଇବେ, ଯାହାଫଳରେ ଆପଣମାନଙ୍କ ଘରେ ଦରିଦ୍ରତା ହଟିଯିବ। ଯେତେବେଳେ ଆପଣମାନେ ପୂଜା କରୁଛନ୍ତି, ସେତେବେଳେ ଭଗବାନ ଶ୍ରୀରାମଙ୍କ ବିଭିନ୍ନ ମନ୍ତ୍ର ଜପ କରିବାର ବିଶେଷ ମହତ୍ଵ ଅଛି। ସେଦିନ ଆପଣମାନେ ନିହାତି ଜପ କରିବେ, ମନ୍ତ୍ର ଜମା ବି ଭୁଲିବେ ନାହିଁ। କାହିଁକି ନା କୁହାଯାଇଥାଏ, ମନ୍ତ୍ର ବିନା ପୂଜା ସମ୍ପୂର୍ଣ୍ଣ ହୁଏ ନାହିଁ, ଅସମ୍ପୂର୍ଣ୍ଣ ରହିଥାଏ। ଆପଣମାନେ ଯେକୌଣସି ବି ପୂଜା କରନ୍ତୁ, ପ୍ରତିଦିନର ପୂଜା ବି ଯଦି କରୁଛନ୍ତି, ଫଟୋ ପୂଜା ହେଉ, ଘର ପୂଜା ହେଉ, ପ୍ରତିଦିନ ସକାଳ ପୂଜା ହେଉ, ସବୁ ପୂଜାରେ ମନ୍ତ୍ରର ଆବଶ୍ୟକତା ବା ମହତ୍ଵ ରହିଛି। ଆପଣମାନେ ଚାହିଁଲେ ଯେକୌଣସି ମନ୍ତ୍ର, ଯୋଉ ଭଗବାନଙ୍କ ପାଖରେ ପୂଜା କରୁଛନ୍ତି, ସେ ଭଗବାନଙ୍କର ମନ୍ତ୍ର ପାଠ କରିବେ। ଏବେ ଶ୍ରୀରାମଙ୍କର ମନ୍ତ୍ର କଣ ରହିଛି, ଆସନ୍ତୁ ଜାଣିବା। ଓಂ ଶ୍ରୀ ରାମଚନ୍ଦ୍ରାୟ ନମଃ, ଓಂ ରାମ ରାମାୟ ନମଃ, ଶ୍ରୀରାମ ତାରକ ମନ୍ତ୍ର, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଗାୟତ୍ରୀ ମନ୍ତ୍ର। ତା ସହିତ କଣ କରିବେ? ଗାୟତ୍ରୀ ମନ୍ତ୍ର ବି ଜପ କରିବେ। ଓଁ ଦାଶରଥୟ ବିଦ୍ମହେ ସୀତା ବଲ୍ଲଭାୟ ଧୀମହି ତନ୍ନୋ ରାମ ପ୍ରଚୋଦୟାତ୍। ଏହି ମନ୍ତ୍ରମାନଙ୍କୁ ଜପ କଲେ ଆପଣମାନେ ଆପଣମାନଙ୍କର ପୂଜା ଯୋଉ କରୁଛନ୍ତି, ସେ ପୂଜାର ପୁଣ୍ୟ ଲାଭ ପାଇପାରିବେ। ଆପଣମାନେ ଯେ ପୂଜା ବା ବ୍ରତ ରଖିବେ, ସେଦିନ ଉପବାସ ନିହାତି କରିବେ। ରାମନବମୀ ଦିନ ଉପବାସ ଜମା ବି ସ୍କିପ୍ କରିବେ ନାହିଁ। ସଂକଳ୍ପ ନେବେ ଉପବାସ ସହିତ ପୂଜା ଶେଷ କରିବା ପାଇଁ। ତା ପୂର୍ବରୁ ଆପଣମାନେ ସୂର୍ଯ୍ୟଦେବଙ୍କୁ ମଧ୍ୟ ପୂଜା କରିବେ, ତାଙ୍କୁ ଜଳ ଅର୍ପଣ ନିହାତି ଭାବରେ କରିବେ। ମଧ୍ୟାହ୍ନ 12ଟା ପାଖାପାଖି ଭଗବାନ ଶ୍ରୀରାମଙ୍କୁ ଗଙ୍ଗା ଜଳ, ପଞ୍ଚାମୃତ ଓ ଶୁଦ୍ଧ ଜଳ ଦ୍ୱାରା ଅଭିଷେକ ନିହାତି କରିବେ। ଇଏ କଥା ଜମା ବି ଭୁଲିବେ ନାହିଁ। ପୂଜାରେ ତୁଳସୀ ପତ୍ର ଓ କମଳ ଫୁଲ ରଖିବାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଏ। ଆପଣମାନେ ଟ୍ରାଏ କରିବେ ଘରେ ବଗିଚାରୁ ଫ୍ରେଶ ତୁଳସୀ ପତ୍ର ଆଣି ଆଉ କମଳ ଫୁଲ ଆଣି ଭଗବାନଙ୍କ ପାଖରେ ଅର୍ପଣ କରିବେ। ଏହାପରେ ଷୋଡ଼ଶୋପଚାର ପ୍ରଣାଳୀରେ ଶ୍ରୀରାମଙ୍କ ପୂଜା କରିବେ। ତା ସହିତ କ୍ଷୀରି, ଫଳ ଓ ଅନ୍ୟାନ୍ୟ ମିଠା ବନେଇ ଭଗବାନଙ୍କ ପାଖରେ ମିଠା ଭୋଗ ଅର୍ପଣ କରିବେ। ଏହି ଦିନ ରାମ ରକ୍ଷା ସୂତ୍ର, ସୁନ୍ଦରକାଣ୍ଡ ଓ ରାମାୟଣ ପାଠ କରିବାକୁ ବଡ଼ ଲାଭକାରୀ ବୋଲି ମାନାଯାଇଥାଏ। ଏସବୁ ପାଠ କରିବେ। କରିସାରିଲା ପରେ ଶେଷରେ ଆରତି କରି ପୂଜା ସମ୍ପନ୍ନ ନିହାତି ଭାବରେ କରିବେ। ତାପରେ ଯୋଉ ପ୍ରସାଦ ଆପଣମାନେ ଶ୍ରୀରାମଙ୍କ ପାଖରେ ଲଗେଇଥିବେ, ସେ ପ୍ରସାଦ ଗୁଡ଼ିକୁ ଆପଣମାନେ ଖାଇବେ ଆଉ ଆପଣମାନଙ୍କର ପରିବାର ବର୍ଗକୁ ଖୁଆଇବେ। କୌଣସି ପଡୋଶୀ ଭକ୍ତମାନେ ଯଦି ଆସିଛନ୍ତି, ସେମାନଙ୍କୁ ନିହାତି ଦେବେ। ଏବେ ଆସନ୍ତୁ ଜାଣିବା ରାମନବମୀ ଦିନ କଣ କରିବେ, କଣ ନ କରିବେ। ପୂଜା ପ୍ରଣାଳୀ, ମହତ୍ଵ ବିଷୟରେ ମଧ୍ୟ ଜାଣି ନିଅନ୍ତୁ। ସର୍ବପ୍ରଥମେ ଆପଣମାନେ ଯେତେବେଳେ ରାମନବମୀ ପୂଜା ଷ୍ଟାର୍ଟ କରିବେ, ଆପଣମାନଙ୍କର ମୁଖରୁ ସଦା ସର୍ବଦା ଜୟ ଶ୍ରୀରାମ ବୋଲି ଉଚ୍ଚାରଣ କରୁଥିବେ। ଆମେ ସମସ୍ତେ ଜାଣିଛୁ, ରାମନବମୀ ଆମ ଜୀବନରେ ନୂଆ ଶାନ୍ତି, ସମୃଦ୍ଧି, ଶୁଭତା ନେଇ ଆସିଥାଏ। ଏହି ଦିନ ଆମେ ସଦା ସର୍ବଦା ଧ୍ୟାନ ରଖିବା ଉଚିତ କଣ କରିବା, କଣ ନ କରିବା। ଏ ପ୍ରଣାଳୀ ଆମକୁ ଜଣାଥିଲେ ଆମର ପୂଜା ସମ୍ପୂର୍ଣ୍ଣ ହେବ ଏବଂ ଆମେ ରାମଙ୍କର ଆଶୀର୍ବାଦ ପ୍ରାପ୍ତି କରିପାରିବା। ସର୍ବପ୍ରଥମେ ଆପଣମାନେ କଣ କରିବେ? ଏହି ଦିନ ଭଗବାନ ଶ୍ରୀରାମଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବେ। ଘରେ ବସି ରାମଚରିତ ମାନସ ପାଠ କରିବେ ଏବଂ ଶୁଣିବେ ମଧ୍ୟ। ପରିବାର ବର୍ଗକୁ ଶୁଣେଇବେ। ଯଦି ଆପଣମାନେ ପଢେଇ ପାରୁନାହାନ୍ତି, ତେବେ ଘରେ ଯଦି କେହି ପଢା ଜାଣିଛି, ସିଏ ତାଙ୍କୁ କହିଲେ ସେ ପଢେଇକି ଶୁଣେଇଦେବେ। ଗରିବ ଦୁଃଖୀ ଲୋକମାନଙ୍କ ପାଇଁ ଦାନ ନିହାତି କରିବେ। ଏ ଚିନ୍ତାଧାରା ମନରେ ନିହାତି ଆଣିବେ। ଘରେ କିଛି ନା କିଛି ନିହାତି ଭାବରେ ପ୍ରସ୍ତୁତ କରିଥିବେ ଗରିବ ଲୋକଙ୍କୁ ଦାନ ଆକାରରେ ଦବା ପାଇଁ, ଖାଦ୍ୟ ହଉ, ବସ୍ତ୍ର ହଉ କିମ୍ବା ପଇସା ପତ୍ର ହେଇଥାଉ। ସାତ୍ୱିକ ଭୋଜନ ଗ୍ରହଣ କରିବେ ଓ ତାମସିକ ଖାଦ୍ୟରୁ ଦୂରରେ ରହିବେ। ସେଦିନ ମାଛ, ମାଂସ, ଅଣ୍ଡା, ପିଆଜ, ରସୁଣ ଏସବୁ କିଛି ଖାଇବେ ନାହିଁ। ଟ୍ରାଏ କରିବେ। ବ୍ରତ ଆକାରରେ କିଛି ଛୋଟ ସ୍ମଲ କିଛି ମାନେ ଅଳ୍ପ ପରିମାଣରେ କିଛି ଖାଇବା ପାଇଁ। କିଛି ଚୂଡ଼ାରେ ପ୍ରସ୍ତୁତ କରି କିଛି ଖାଇବେ କିମ୍ବା ଭୋଗ ଆକାରରେ କିଛି ଖାଇବେ। ନହେଲେ ଯଦି ଆପଣମାନେ ଖିଚୁଡ଼ି ବନେଇକି ଯଦି କିଛି ଖାଇବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ଖାଇପାରିବେ। ଘରେ ଶାନ୍ତି, ଭକ୍ତି ତା ସହିତ ସଦ୍ଭାବ ରଖିବା ପାଇଁ ଚେଷ୍ଟା ନିହାତି କରିବେ। ସେଦିନ ଟ୍ରାଏ କରିବେ କାହା ସହିତ ଅଶାନ୍ତି କରିବା ପାଇଁ ନାହିଁ, କାହା ସହିତ କଳି ଝଗଡ଼ା କରିବେ ନାହିଁ କି କିମ୍ବା କାହାକୁ ଗାଳି ଗୁଲଜ କରିବେ ନାହିଁ, କାହା ସହିତ ହିଂସା ପରାୟଣ ହେବେ ନାହିଁ, ବଡ଼ ପାଟିରେ କଥା ହେବେ ନାହିଁ, ତା ସହିତ ଛୋଟ ପିଲାଙ୍କୁ ଗାଳି କରିବେ ନାହିଁ। ବଡ଼ଙ୍କ ପାଇଁ ଭକ୍ତି ନିହାତି ଅର୍ପଣ କରିବେ, ବଡ଼ଙ୍କର ଆଶୀର୍ବାଦ ନେବେ। ଏସବୁ ସେଦିନ ମନକୁ ସଦା ସର୍ବଦା ଭଗବାନଙ୍କ ନିକଟରେ ରଖିବେ ଆଉ ପଜିଟିଭ ଥିଙ୍କିଂରେ ରହିବେ। କଣ ନ କରିବେ? ମାଛ, ମଦ୍ୟ ହଉ କିମ୍ବା ଅଣ୍ଡା ହଉ, ଏସବୁ ଯୋଉ ଜିନିଷ ମୁଁ କହିଲି, ଏସବୁ ସେଦିନ ଆପଣମାନେ ସେସବୁ ଜିନିଷଠୁ ଦୂରେଇ ରହିବେ, ସେସବୁ ଖାଇବେ ନାହିଁ। ଆଉ ତା ସହିତ ଖରାପ ଭାଷାରେ ଗାଳି କରିବେ ନାହିଁ କାହାକୁ। ସଦାବେଳେ ଆପଣମାନେ ସୁମଧୁର ବାଣୀରେ କଥା କହିବା ପାଇଁ ଚେଷ୍ଟା କରିବେ, ପରିବାର ସହିତ ହସ ଖୁସିରେ ରହିବା ପାଇଁ ଚେଷ୍ଟା କରିବେ। ସେଦିନ ରାମଚାଳିଶା ପାଠ କରିବେ, ସମସ୍ତଙ୍କୁ ଭଗବାନଙ୍କ ବିଷୟରେ ଶୁଣିକି ସେମାନଙ୍କ ମନକୁ ଆଗ୍ରହ କରିବା ପାଇଁ ଭଗବାନଙ୍କ ପ୍ରତି ଚେଷ୍ଟା କରିବେ। କ୍ରୋଧ ଯଦି ଆସୁଛି ଆପଣଙ୍କ ପାଖକୁ, ତେବେ ସେ କ୍ରୋଧକୁ ଆପଣମାନେ ହଟେଇବେ, ଯେମିତି କ୍ରୋଧ କେମିତି ନ ଆସିବ ମନକୁ। ସେଥିପାଇଁ ରାମଙ୍କ ପାଠ, ଯୋଉ ରାମଚରିତ ପାଠ କଲେ ଆପଣମାନଙ୍କର ମନ ଶୁଦ୍ଧ ହବ, ଭଗବାନଙ୍କ ପ୍ରତି ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆସିବ, ଜାଗୃତି ହେବ। ଅହିଂସାରୁ ଆପଣମାନେ ଧୀରେ ଧୀରେ ମନକୁ ଦୂରେଇ ରଖିବେ। ତା ସହିତ ପୂଜା ପ୍ରଣାଳୀରେ ଆପଣମାନେ କଣ କରିବେ? ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନ ସାରିଦେବେ, ଘର ମନ୍ଦିରକୁ ପରିଷ୍କାର କରି ଭଗବାନଙ୍କ ରାମଙ୍କ ଫଟୋ ବା ମୂର୍ତ୍ତି ସ୍ଥାପନ କରିନେବେ। ଗଙ୍ଗା ଜଳ, ଫୁଲ, ଫଳ, ଭୋଗ, ଦୀପ ଦେଇ ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ କରିବେ। ମଧ୍ୟାହ୍ନ ସମୟରେ ଅଭିଷେକ କରେଇବେ। ତାପରେ ଆରତି ଶେଷ କରି ପ୍ରସାଦ ବଣ୍ଟନ କରିବେ। ଆଉ ମନ୍ତ୍ରରେ ଓଁ ଶ୍ରୀ ରାମଚନ୍ଦ୍ରାୟ ନମଃ ଜପ କରିବେ, ଓଁ ରାମ ରାମାୟ ନମଃ ଜପ କରିବେ, ଓଁ ରାମ ଜୟ ରାମ ଜୟ ଜୟ ରାମ, ଏହି ତାରକ ମନ୍ତ୍ର ଜପ ନିହାତି କରିବେ। ତା ସହିତ ମନକୁ ପବିତ୍ର ରଖିବା ପାଇଁ ଚେଷ୍ଟା କରିବେ। ରାମନବମୀ ହେଉଛି ଆଦର୍ଶ, ନୀତି ଏବଂ ଧୈର୍ଯ୍ୟର ପର୍ବ। ଏହି ଦିନ ଭକ୍ତ ଅଧିକରେ ଧାର୍ମିକ କାର୍ଯ୍ୟରେ ଲିପ୍ତ ରଖନ୍ତି ମନକୁ। ଜୀବନରେ ଶୁଭତା ଏବଂ ସଫଳତା ଓ ଶାନ୍ତି ଆଣିବା ପାଇଁ ସେମାନେ ଚେଷ୍ଟା କରିଥାନ୍ତି ଏବଂ ଭଗବାନଙ୍କ ନିକଟରୁ ସେମାନେ ଆଶୀର୍ବାଦ ମଧ୍ୟ ପାଇଥାନ୍ତି। ରାମନବମୀ ଏକ ପର୍ବ ନୁହେଁ, ଏହା ସତ୍ୟ ଏବଂ ଧର୍ମ ଓ ମର୍ଯ୍ୟାଦାର ପ୍ରତୀକ। ଭଗବାନ ଶ୍ରୀରାମଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ବୋଲି କୁହାଯାଏ, କାରଣ ସେ ତାଙ୍କ ଜୀବନରେ ମର୍ଯ୍ୟାଦା ଓ ଧର୍ମର ଉଦାହରଣ ରଖିଛନ୍ତି। ଏହି ଦିନ ଉପବାସ ରଖି ରାମ କଥା ଶ୍ରବଣ କରିଲେ ମନର ନକାରାତ୍ମକତା ଦୂର ହୁଏ ଏବଂ ଶାନ୍ତି ମଧ୍ୟ ମିଳିଥାଏ। ପୂଜା ଓ ଅନୁଷ୍ଠାନ ଦ୍ୱାରା ଘରରେ ସୁଖ ଏବଂ ସମୃଦ୍ଧି ବଢିଥାଏ। ତେଣୁ ନିହାତି ଭାବରେ ଆପଣମାନେ ଟ୍ରାଏ କରିବେ ଘରେ ପୂଜା ପଦ୍ଧତି କରିବା ପାଇଁ, ଯାହାଫଳରେ ସୁଖ ସମୃଦ୍ଧି ଆମ ଘରେ ସଦା ସର୍ବଦା ରହିବ, କେବେ ବି କମିବ ନାହିଁ। ଶେଷରେ ମୁଁ ଏତିକି କହିବି, ଆପଣମାନେ ରାମନବମୀ ଦିନରେ ଭଗବାନ ଶ୍ରୀରାମଙ୍କ ଆଶୀର୍ବାଦ ପାଇବା ପାଇଁ ହେଲେ ଅନ୍ତଃକରଣରେ ଭକ୍ତି ଏବଂ ଶ୍ରଦ୍ଧା ସହିତ ପୂଜା ନିହାତି ଭାବରେ କରିବେ, ଯାହାଦ୍ୱାରା ଆମ ଜୀବନରେ ନୂଆ ପଥ ଖୋଲିବ। ଜୟ ଶ୍ରୀରାମ ମନ୍ତ୍ର ସଦାବେଳେ ସେଦିନ ଜପ କରୁଥିବେ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଜରିଆରେ ନିହାତି ଭାବରେ ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ସର୍ବପ୍ରଥମେ ଲାଇକ୍ କରିଦେବେ ଏବଂ ଆପଣମାନଙ୍କର ମତାମତ ମୋତେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ଏମିତି ଭିଡ଼ିଓ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ତେବେ ବେଲ୍ ଆଇକନକୁ ଆପଣମାନେ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ। ଆଉ ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ ମିଳିଯିବ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବି ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।